ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମ ସୁଖେ ସୁଖୀ ହୋଇ ମୁହିଁ ହସୁଥିବି, ତୁମ ଦୁଃଖେ ଦୁଃଖୀ ହୋଇ ଲୁହ ଝରାଇବି।
ଆମ ସହିତ ଆଜି ଅଛନ୍ତି ଏମିତି ଏକ ପ୍ରତିଭା, ଆମେ ଯିବା ତାଙ୍କ ସହିତ କଥା ହେବା, ଆପଣମାନେ ବି ଶୁଣିବେ ତାଙ୍କର କ'ଣ ରହୁଛି। ନିଶା ରହୁଛି ସଙ୍ଗୀତ ଏବଂ ପେସା ମଧ୍ୟ ରହୁଛି ସଙ୍ଗୀତ। ସଙ୍ଗୀତକୁ ନେଇକି କେମିତି ନିଜର କ୍ୟାରିୟର ବନେଇଛନ୍ତି ଆଉ ସଙ୍ଗୀତକୁ ନେଇକି ଆଗକୁ ନିଜର କ୍ୟାରିୟର କେମିତି ବନେଇବା ପାଇଁ ଚାହୁଁଛନ୍ତି, ଯିବା ସିଧାସଳଖ କଥା ହେବା, ପଚାରି ମଧ୍ୟ ବୁଝିବା। କେମିତି ଅଛ ସିପ୍ରା? ପ୍ରଥମ ବିଶ୍ୱଜିତ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣଙ୍କୁ।
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ କ'ଣ କହିବ ସଙ୍ଗୀତକୁ ନେଇକି, କ'ଣ କହିବ?
ସଙ୍ଗୀତକୁ ନେଇକି କହିବି କି ସଙ୍ଗୀତ ତ ମୁଁ ଛୋଟବେଳୁ ସଙ୍ଗୀତ ଶିକ୍ଷା କରୁଛି, 10th ବେଳଠୁ। ତ ବହୁତ ଇଚ୍ଛା କି ମୁଁ ଆଗକୁ ବହୁତ ବଡ଼ ସିଙ୍ଗର ହେବି। ସମସ୍ତେ ଘର ଲୋକଙ୍କର ବି ବହୁତ ଇଚ୍ଛା।
ପ୍ରଥମେ ପରିଚୟ ନିଶ୍ଚିତ ନେବା, ଘରଟା କୋଉଠି?
କାଦୁଅପଡ଼ା।
ଜଗତସିଂହପୁର ଜିଲ୍ଲା।
ଆଜ୍ଞା।
କାଦୁଅପଡ଼ା ଗ୍ରାମ। କ'ଣ କହିବ, ସଙ୍ଗୀତ ତମର ନିଶା ବି ପେସା ବି?
ଆଜ୍ଞା।
କେମିତି କ'ଣ ସଙ୍ଗୀତକୁ ଏମିତି ନିଜର କ୍ୟାରିୟର ବନେଇଲ? ପାଠ ପଢ଼ୁଥିଲ?
ଆଜ୍ଞା।
ଆଉ ପାଠ କେଉଁ ଯାଏ ପଢ଼ିଲ?
+3 କମ୍ପ୍ଲିଟ୍ କରିଛି, ତାପରେ ପିଜି ବି କମ୍ପ୍ଲିଟ୍ କରିଛି 2 ବର୍ଷ। ଏବେ ପ୍ରୋଗ୍ରାମ୍ ଚାଲିଛି, ଭଜନ ପ୍ରୋଗ୍ରାମ୍ କରୁଛି। ମୋତେ ସବୁଠୁ ବେଶୀ ଭଜନ ଭଲ ଲାଗେ, ମେଲୋଡ଼ି ଏତେ ଭଲ ଲାଗେନି, ମେଲୋଡ଼ି ସଙ୍ଗ୍ କରେନି, କିନ୍ତୁ ମେଲୋଡ଼ି ସଙ୍ଗ୍ ସବୁ ଜାଣିଛି, ବଟ୍ ମୋତେ ସବୁ ବେଶୀ ଭଜନ ଭଲ ଲାଗେ ଆଉ ମୁଁ ଭଜନ ପ୍ରୋଗ୍ରାମ୍ ବେଶୀ କରେ।
+3 କମ୍ପ୍ଲିଟ୍ କରିଛ?
ଆଜ୍ଞା।
ସ୍ନାତକ ହାସଲ କଲା ପରେ ମଧ୍ୟ ପାଠକୁ ନିଜ କ୍ୟାରିୟର ନ ଭାବି, ମାନେ ନ ଭାବି, ଆଜିକା ଡେଟ୍ରେ ସମସ୍ତେ ମାନେ ପାଠକୁ ନିଜ କ୍ୟାରିୟର ଭାବୁଛି, ଇଚ୍ଛା ନଥିଲା ଗୋଟେ ଭଲ ଜବ୍ କରେ, ଭଲ ପ୍ରଫେସନାଲ୍ ରୁହେ?
ଆଜ୍ଞା। ଇଚ୍ଛା ଥିଲେ ବି ମୋତେ ସଙ୍ଗୀତକୁ ଛାଡ଼ିକି କୁଆଡ଼େ ଯିବା ପାଇଁ ଇଚ୍ଛା ନାହିଁ। ତ ମୁଁ ଏଇ ସଙ୍ଗୀତରେ ହିଁ ଜବ୍ କରିବି।
କେତେ ଘଣ୍ଟା ଦିନକୁ ସଙ୍ଗୀତ, କେତେ ଘଣ୍ଟା ପ୍ରାକ୍ଟିସ୍ କର?
କଲେଜ ଟାଇମ୍ରେ ବେଶୀ ପ୍ରାକ୍ଟିସ୍ କରୁଥିଲି, ଆଉ ତାପରେ ପିଜି କଲା ପରେ ମୋତେ ତ ଟାଇମ୍ ହୁଏନି ସକାଳୁ 9ଟାରୁ।
କେବେ ଅବଷ୍ଟାକିଲ୍ ଆସିନି, ବାଧାବିଘ୍ନ ଆସିନି ପାଠପଢ଼ା ଆଉ ସଙ୍ଗୀତକୁ ନେଇ?
ନାଇଁ।
ମାନେ ଏପଟେ ପାଠକୁ ଟାଇମ୍ ଦେଇପାରୁନଥିବ, ସେପଟେ ସଙ୍ଗୀତକୁ ଟାଇମ୍ ଦେଇପାରୁନଥିବ।
ନା, ସେମିତି କିଛି ପ୍ରାକ୍ଟିସ୍ ମୁଁ ସକାଳେ 2 ଘଣ୍ଟା ଆଉ ସନ୍ଧ୍ୟାରେ 2 ଘଣ୍ଟା ପ୍ରାକ୍ଟିସ୍ କରେ।
2 ଘଣ୍ଟା ପ୍ରାକ୍ଟିସ୍ ହେଇଯାଏ?
4 ଘଣ୍ଟା।
4 ଘଣ୍ଟା ପ୍ରାକ୍ଟିସ୍ ହେଇଯାଏ। ଆମେ ଆଜି ତମ ମୁହଁରୁ ଗୋଟେ ଗୀତ ଶୁଣିବା। ପ୍ରଥମେ କାହା ଉପରେ ଗୀତ ଗାଇବ?
ମାଆଙ୍କ ଉପରେ ଗୋଟେ ଭଜନ ଗାଉଛି, ଭଲ ଲାଗିବ। ମା ହେଇ କଲୁ କାଇଁ, ମା ହେଇ କଲୁ କାଇଁ ପାତର ଅନ୍ତର, ପଥର ତଳେ କାନ୍ଦୁଛି ମା ଭାଗ୍ୟ ତ ମୋର, ପଥରକୁ କରିଦେ ମା ଶୁଖିଲା ପତର। ମା ହେଇ କଲୁ କାଇଁ, ମା ହେଇ କଲୁ କାଇଁ ପାତର ଅନ୍ତର, ପଥର ତଳେ କାନ୍ଦୁଛି ମା ଭାଗ୍ୟ ତ ମୋର, ପଥରକୁ କରିଦେ ମା ଶୁଖିଲା ପତର।
ବହୁତ ସୁନ୍ଦର ଗୀତଟେ ଥିଲା, ମା ହେ କଲୁ କାହିଁ ପାତର ଅନ୍ତର। ମା ତ କେବେ ବି ପାତର ଅନ୍ତର କରେନି। ମା ହେଉଛି ସବୁବେଳେ ଆମ ପାଇଁ ମାନେ ଛୋଟ ଦୁନିଆ ଆମକୁ ଦେଖେଇଥାଏ ବି ମା, ଆଉ ଦୁନିଆକୁ ଆଣିକି ଠିଆ କରିଛି ମା। ମା କଥା ତ କହିଲେ ବି ସରିବନି, କିନ୍ତୁ ଏଇଟା ଗୋଟେ ମନର ମାନେ ମା ଆଗରେ ଗୋଟେ ଦୁଃଖ। ଆଉ ଆଉ ଯିବା ବୁଝିବା, ସଙ୍ଗୀତକୁ ନେଇକି ଷ୍ଟେଜ୍ ଶୋ କେତେ କରିଛ?
ବହୁତ ସାରା କରିଛି।
ପୁରସ୍କୃତ ହେଇଥିବ ବହୁତ ଜାଗା?
ଆଜ୍ଞା।
କୋଉଠି ସବୁ ପୁରସ୍କୃତ ହେଇଛ?
ଭୁବନେଶ୍ୱର, ଏଇ ରିସେଣ୍ଟ ଏଇ ଜଗତସିଂହପୁରରେ ତିନି ଥର ପୁରସ୍କୃତ ହେଇଛି।
ପୁରସ୍କାର ପାଇଛ, କେତେ ଖୁସି ଲାଗେ? ଖୁସି ଲାଗେ ନା ଦୁଃଖ ଲାଗେ?
ଦୁଃଖ ଲାଗେ। ଯେତେବେଳେ ମୁଁ ଟ୍ରଫିଟା ଧରେ, ସେତେବେଳେ ଆଖିରୁ ତ ନିଶ୍ଚିନ୍ତ ଭାବରେ ଲୁହ ଗଡ଼ିବ, କାହିଁକି ନା ସେଇଟା ମୋର ଖୁସିର ଲୁହ। ଲୁହ ଗଡ଼େ।
ପ୍ରଥମ ଟ୍ରଫି ନେଇ କାହାକୁ ଦେଇଥିଲ?
ମାମାଙ୍କୁ।
ମାମାଙ୍କୁ ଦେଇଥିଲ। କ'ଣ କହିବ ଆଜି?
ମାମା ତ ସେଇଠି ଥାଆନ୍ତି ମୋ ପାଖରେ ସବୁବେଳେ। ମୁଁ ଯେତେବେଳେ ଯୁଆଡ଼େ ଯାଏ, ମାମାଙ୍କ ସହିତ ଯାଏ। ବାବା, ମାମା ସମସ୍ତେ ଯାଆନ୍ତି। ଆଉ ଘରେ ମୋତେ ବଡ଼ ଦିଦି, ମଝିଆ ଦିଦି ସମସ୍ତେ ସପୋର୍ଟ କରନ୍ତି ଗୀତରେ।
ସଙ୍ଗୀତକୁ ନେଇକି ସାରା ଲାଇଫ୍ କ୍ୟାରିୟର ବନେଇବ?
ଆଜ୍ଞା।
କିଛି କେବେ ମାନେ ଭାବିନ କି ମୁଁ ଏତେ ପାଠ ପଢ଼ିଛି, ଯଦି ଗୋଟେ ଚାକିରି କରିଥାନ୍ତି, 2 ପଇସା ରୋଜଗାର କରିଥାନ୍ତି କି ଅଲଗା ଲାଇନରେ ଯାଇପାରିଥାନ୍ତି?
ନା, ମୁଁ କେବେ ଭାବିନି।
ସଙ୍ଗୀତକୁ ନିଶା ପେସା ଉଭୟ ବନେଇବ। କାଲି ସକାଳେ ତ ଯଦି ମ୍ୟାରେଜ୍ ହେଇଯାଏ, ମ୍ୟାରେଜ୍ ପରେ ଯଦି ତୁମକୁ ସପୋର୍ଟ ନ କରନ୍ତି ସଙ୍ଗୀତ ପାଇଁ, କ'ଣ କରିବ ସେଇ ଜାଗାରେ? ସଙ୍ଗୀତକୁ ଯଦି ଛାଡ଼ିବା ପାଇଁ ପଡ଼ିବ?
ସେଇଟା ତ ମୁଁ ଭାବିନି। ମୁଁ କେବେ ବି ସଙ୍ଗୀତ ଛାଡ଼ି ପାରିବିନି। ଆଉ ସେମାନଙ୍କୁ କହିବି କି ନା, ମୁଁ ସଙ୍ଗୀତ ଛାଡ଼ି ପାରିବିନି, କେବେ ବି ଛାଡ଼ି ପାରିବିନି, ଯେତେ ବି ଯାହା ଆସୁ, କିନ୍ତୁ ମୁଁ ସଙ୍ଗୀତ
କିଛି ବାହାନା ଭାବି ସଙ୍ଗୀତ ଛାଡ଼ିବିନି, ସଙ୍ଗୀତକୁ ପ୍ରଫେସନ୍ ବନେଇବି। ମାଆଙ୍କ ବିଷୟରେ ଆଜି କ'ଣ କହିବ?
ମାଙ୍କ ବିଷୟରେ ତ କହିଲେ ସରିବନି। ମାମା ତ କହିପାରିବିନି କିଛି ମାମାଙ୍କ ବିଷୟରେ।
ମାମା ଏତେ ସପୋର୍ଟ କରୁଛନ୍ତି।
ମାମା ବହୁତ ସପୋର୍ଟ କରୁଛନ୍ତି।
ଆଜି ବି ମାମା ସାଙ୍ଗରେ ଆସିଛନ୍ତି।
ଆଜି ବି ଆସିଛନ୍ତି। ତାଙ୍କର କାମ ଥିଲା, କିନ୍ତୁ ମୁଁ କହିଲି ନାଇଁ, ତୁମେ ଚାଲ। କହିଲେ ହଉ, ମୁଁ ଯିବି। ବହୁତ ଭଲ ପାଏ ମୋ ମାମାଙ୍କୁ, ଆଉ ସେ ହିଁ ମୋତେ ବେଶୀ ସପୋର୍ଟ ଦିଅନ୍ତି। ଆଉ ମୁଁ ଯଦି ଯେଉଁଦିନ ପ୍ରାକ୍ଟିସ୍ କରୁନଥିବି, ରହିଯାଇଥିବି, କାହିଁକି ତୁ ପ୍ରାକ୍ଟିସ୍ କରୁନୁ, ପ୍ରାକ୍ଟିସ୍ କରେ। ବହୁତ ସପୋର୍ଟ କରନ୍ତି ସଙ୍ଗୀତରେ। ଆଉ ସେ ବି ଗୀତ ଗାଉଥିଲେ ଆଗରୁ ତାଙ୍କ ଛୋଟବେଳେ।
ମାମା ବି ଗୀତ ଗାଉଥିଲେ?
ଆଜ୍ଞା, ମାମା ବାବା ସମସ୍ତେ ଗୀତ ଗାଆନ୍ତି। ଆଉ ତାପରେ ମୁଁ ତ
ବହୁତ ଖୁସିର କଥା କି ଏଣ୍ଟାୟାର ଫ୍ୟାମିଲି ତୁମର ବିଲଙ୍ଗ କରୁଛି ମାନେ ଏଇ କଳା ଉପରେ।
ଆଜ୍ଞା।
ମାମା ବି ଗୀତ ଗାଉଥିଲେ, ବାବା ବି ଗୀତ ଗାଉଥିଲେ, ଆଉ ଆଜି ତମେ ବି ଏଇ ଗୀତ କ୍ୟାରିୟରରେ ବି ମାନେ ନିଜର କ୍ୟାରିୟର ବନେଇବା ପାଇଁ ଚାହୁଁଛ। ଗୋଟେ ଜିନିଷ ହେଉଛି ମାନେ ମଣିଷର ଗୋଟେ କଥା ନିଶ୍ଚିତ ଏଠି ପଚାରିବା ପାଇଁ ଚାହିଁବି। ଆମର ଯେତେବେଳେ ଗୋଟେ ଛୋଟ ଶିଶୁ ହେଉଛି, ଆମେ ଚାହୁଁଛୁ ତାକୁ ପାଠ ପଢ଼େଇ ଗୋଟେ ବଡ଼ ମଣିଷ କରିବୁ। କିନ୍ତୁ କୌଣସି ବାପା ମା କେବେ କୁହନ୍ତିନି ମୁଁ ମୋ ପିଲା ମାନେ ଗୀତ ଶିଖିକି ବଡ଼ ମଣିଷ ହେବ କି ଡ୍ୟାନ୍ସ ଶିଖିକି ବଡ଼ ମଣିଷ ହେବ କି, ସେଇଟା ତ କୌଣସି ବାପା ମା କୁହନ୍ତିନି। ଏଇଟା ତୁମେ ଜାଣିଥିବ। ତୁମ ବାପା ମା ବି, ମାମା ତୁମକୁ ନିଶ୍ଚିନ୍ତ କହିଥିବେ କି ମା, ସଙ୍ଗୀତକୁ ତ କ୍ୟାରିୟର ବନା ନା, ଆଉ ପାଠ ଆମକୁ ପଢ଼ିବାର ଅଛି। ପାଠ ସାଙ୍ଗରେ ସଙ୍ଗୀତ ଜରୁରୀ ନା ସଙ୍ଗୀତ ସହିତ ପାଠ, ଉଭୟ ନିହାତି ଜରୁରୀ କି ତୁମେ ଭାବୁଛ?
ଉଭୟ ନିହାତି ଜରୁରୀ।
ଜରୁରୀ।
ମୁଁ ପାଠ ସହିତ ବି ସଙ୍ଗୀତ କରୁଥିଲି, ଆଉ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ସହିତ ବି ସଙ୍ଗୀତ ଶିକ୍ଷା କରୁଥିଲି।
କ୍ୟାରିୟର ଉପରେ କିଛି ଫରକ ପଡ଼େନି? କେଉଁ କଲେଜରେ ପଢ଼ୁଥିଲ?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଭୁବନେଶ୍ୱର।
10th କେଉଁ ଇୟର୍ ପାସ୍?
2013।
2013 ପାସ୍। ବର୍ତ୍ତମାନ କ'ଣ ଆଶା ଅଛି? ଜୀବନର ଲକ୍ଷ୍ୟ କେଉଁଠି ଅଛି ଯେ ମୁଁ ଜୀବନର ଲକ୍ଷ୍ୟ ଏମିତି ଜାଗାରେ କହିବ କି ଏଇ ଜାଗାରେ ମୁଁ ପହଞ୍ଚିଲେ ମୋତେ ଲାଗିବ କି ମୁଁ ସଙ୍ଗୀତ ବିଦ୍ୟାର ମାନେ ସଫଳତା ମୁଁ ପାଇଗଲି। ଯେମିତି ଗୋଟେ ଲୋକର ଇଚ୍ଛା ଥାଏ, ମୋର ସପୋଜ ଇଚ୍ଛା ଅଛି ମୁଁ ଗୋଟେ ଭଲ କାର୍ କିଣିବି, ଭଲ ଘର କରିବି, ତ ମୋ ଲାଇଫ୍ର ମୁଁ ସବୁକିଛି ପାଇଯିବି, ଆଚିଭମେଣ୍ଟ ପାଇଯିବି। ତ ତୁମର କ'ଣ ଏମିତି ଇଚ୍ଛା ଅଛି, କେଉଁଠି ପହଞ୍ଚିଲେ ତୁମେ ତୁମ ସଙ୍ଗୀତର ସଫଳତା ପାଇବ, ନା ଯେତେ ପାଇଲେ ବି ସଫଳତା କେବେ ପାଇବିନି ବୋଲି ଲାଗୁଛି?
ଇଚ୍ଛା ଅଛି ମୁଁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର୍ ହେବି। ଯେଉଁଦିନ ହେବି, ମୁଁ ସେଦିନ ଜାଣିବି କି ମୁଁ ଗୋଟେ ମୋର ଆଶାଟା ପୂରଣ ହେଲା ବୋଲି। ଇଚ୍ଛା ଅଛି ବହୁତ ବଡ଼।
ସଙ୍ଗୀତକୁ ନେଇକି କେତେ ପଇସା ରୋଜଗାର କରୁଛ, ସେଇଟା ଆମେ ଜାଣିବୁ। କେତେ ଟଙ୍କା ରୋଜଗାର କରିକି ପରିବାରକୁ କେବେ ମା ହାତରେ ନେଇ ଦେଇଛ, ମାମାଙ୍କ ହାତରେ? କେତେ ଟଙ୍କା ରୋଜଗାର କରିଛ ସଙ୍ଗୀତକୁ ନେଇକି, ସେଇଟା ଆମେ ନିଶ୍ଚିନ୍ତ ଜାଣିବୁ।
ହଁ, ଦେଇଛି, ବଟ୍ ମୁଁ ପଇସା ପାଇଁ ସଙ୍ଗୀତ ତ
କିନ୍ତୁ ଆଣିଛ ଷ୍ଟେଜ୍ ଶୋ ମାନେ କରିବା ପାଇଁ ଗଲେ?
ଷ୍ଟେଜ୍ ଶୋ କରିବା ପାଇଁ ଆଣିଛି।
ନିହାତି ଜରୁରୀ, ଟଙ୍କା ତ ନିହାତି ଜରୁରୀ।
ହଁ, ନା, ସେଇଟା ମୋର ଜରୁରୀ ନୁହେଁ। ମୋର ଟଙ୍କା ଜରୁରୀ ନୁହେଁ, ମୋର ସଙ୍ଗୀତ ଜରୁରୀ। ତ ପଇସା ଏଇଠି କିଛି ନାହିଁ। ମୁଁ ସଙ୍ଗୀତ ଏମିତି ଷ୍ଟେଜ୍ ଶୋ କରିବାକୁ ଯାଉଛି କାହିଁକି ନା ମୋତେ ମୁଁ ଗୋଟେ ଖୁସିରେ ଯାଉଛି କି ମୋର ପଇସା ଦରକାର ନାହିଁ ସେଇଟା। ତ ଯେବେ ବି ପଇସା ଆଣିଛି, ମୋ ମାମାଙ୍କୁ ଦେଇଛି ଆଉ
ସ୍କୁଲ କ୍ୟାରିୟର, କଲେଜ କ୍ୟାରିୟରରୁ ଗୀତ ଗାଉଛ?
ଆଜ୍ଞା।
ଆଉ ସବୁଥିରେ ପ୍ରଥମ ପୁରସ୍କୃତ ବି ହେଉଛ। କେଉଁ କେଉଁ ଜାଗାରେ ସବୁ ପୁରସ୍କୃତ? ସ୍କୁଲ କ୍ୟାରିୟରରେ କେଉଁଠି ଷ୍ଟେଜ୍ ଶୋରେ ଗୀତ ଗାଇଛ ପୁରସ୍କାର? ପ୍ରଥମ ପୁରସ୍କାର କେଉଁଠି ପାଇଥିଲ?
ଏଇ କଲେକ୍ଟର ପଡ଼ିଆରେ, ଜଗତସିଂହପୁର କଲେକ୍ଟର ପଡ଼ିଆ।
କାହାଠୁ ପୁରସ୍କୃତ ହେଇଥିଲ?
ଅରବିନ୍ଦ ସାର୍ ଥିଲେ ସେତେବେଳେ କଲେକ୍ଟର, ତାଙ୍କଠୁ ମୁଁ ପ୍ରାଇଜ୍ ପାଇଥିଲି।
ସଙ୍ଗୀତର ଗୁରୁ?
ମୁଁ ଏଇଠି ଜଗତସିଂହପୁରରେ ଶିଖୁଥିଲି ଅକ୍ରୁର ମହାରଣା ସାର୍, ଏବେ ଆଉ ନାହାନ୍ତି। ତାପରେ ଭୁବନେଶ୍ୱର ପଳେଇଲା ପରେ ବିଜୟ କୁମାର ଜେନା, ପ୍ରଦୀପ କୁମାର ଦାସ, ଭାରତୀ ଜେନା ଏମାନଙ୍କ ପାଖରେ ଗୀତ ଶିଖିଲି। ତାପରେ ପିଜିରେ ଧୀର କୁମାର ମହାପାତ୍ର, ତାଙ୍କ ପାଖରେ ଶିଖିଥିଲି।
ଶେଷରେ ଆମ ବିଶ୍ୱବିଜୟ ଚ୍ୟାନେଲ ମାଧ୍ୟମରେ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବ? ଆଉ ଆମେ ଆଉ ଗୋଟେ ଗୀତ ବି ତୁମଠୁ ଶୁଣିବା ନିଶ୍ଚିନ୍ତ। ଦର୍ଶକମାନେ ବି ଚାହୁଁଥିବେ, ଗୋଟେ ଗୀତରେ ଆମକୁ ସନ୍ତୁଷ୍ଟ କରିହେଲାନି, ଆମେ ଆଉ ଗୋଟେ ଗୀତ ଶୁଣିବୁ। ନିଶ୍ଚିନ୍ତ ଆଉ ଗୋଟେ ଗୀତ ବି ଶୁଣିବୁ।
ବାଇ ଚଢ଼େଇର କି ବାସି ଯାଏ, ବା ସାଥୀ ଖେଳି ଦିନ ବିତି ଯାଏ, ବିତି ଖରା ବରଷା, ବା ଯଦି ହୋ ବା ଯଦି ଭାଙ୍ଗିବ ବସା, ଚଢ଼େଇର କି ଭରସା, ବା ଯଦି ଭାଙ୍ଗିବ ବସା, ଚଢ଼େଇର କି ଭରସା। ଦୁନିଆ ଯଦି ଆଘାତ ଦିଏ, ତୁମେ ତ ତାର ଭରସା। ଭାବେ ଟିକେ ଟିକେ। ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋହର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋହର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମ ସୁଖେ ସୁଖୀ ହୋଇ ମୁହିଁ ହସୁଥିବି, ତୁମ ଦୁଃଖେ ଦୁଃଖୀ ହୋଇ ଲୁହ ଝରାଇବି। ଏ ଜୀବନ କାଟିଦେବି ତୁମରି କୋଳରେ, ଜିଇଁଥିବା ଯାଏ ନାଇଁ ସିନ୍ଦୁର ମଥାରେ। ତୁମେ ହିଁ ତ କାୟା, ମୁଁ ତୁମ ଛାୟା, ଏହି ଆମ ସୁନା ସଂସାର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।